ଲାଠୋର ଥାନା ବୁଢ଼ାଛାପର ଗ୍ରାମର ଗୋପାଳ ବିଶ୍ୱାଳ ଗତ 2 ତାରିଖରେ ନିଜ ବାଇକ୍ରେ ଫେରୁଥିବା ବେଳେ ଟଙ୍କପାଣିଠାରେ ଦୁଇ ଜଣ ଯୁବକ ବନ୍ଧୁକ ଦେଖାଇ ଅଟକାଇ ମାଡ଼ ମାରି 6000 ଟଙ୍କା ଲୁଟ୍ କରି ନେଇଥିଲେ। ଗୋପାଳ ବିଶ୍ୱାଳ ଲାଠୋର ଥାନାରେ ଏକ ମାମଲା ଦେଇଥିଲେ। ପୋଲିସ ତଦନ୍ତ କରି ଆଜି ଦୁଇ ଜଣ ଗିରଫ କରି ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଥିବା ବେଳେ ବନ୍ଧୁକ ସହ 3500 ଟଙ୍କା ଓ ମୋବାଇଲ ଜବତ କରାଯାଇଛି ବୋଲି ପାଟଣାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
2/9/2010 4ଟା 10ରେ ଲାଠୋର ଥାନାରେ ଗୋପାଳ ବିଶ୍ୱାଳ, ଯିଏକି ବୁଢ଼ା ଛପର ଗାଁର, ସେ ଆସିକି ରିପୋର୍ଟ କଲେ ଯେ ସେ ଫେରୁଥିଲେ ମୋଟରସାଇକେଲରେ। ମୋଟରସାଇକେଲରେ ଫେରିଲା ବେଳେ ଟଙ୍କପାଣିର ଗ୍ରାମ ପଞ୍ଚାୟତ ଅଫିସ୍ ପାଖାପାଖି ସେ ମୋଟରସାଇକେଲ ଆଉ ଜଣଙ୍କର ସାଙ୍ଗେ ଆସୁଥିଲେ। ତାଙ୍କୁ ତିନି ଜଣ ଏପଟୁ ଚାଲିଗଲାବେଳେ ଅଟକାଲେ। ସେମାନେ ଗୋଟେ ବନ୍ଧୁକ ଆଉ ରିଭଲଭର ଧରିଥିଲେ, ତାଙ୍କର ଛାତିରେ ରଖିଲେ ଆଉ ତାଙ୍କୁ ପିଟିଲେ ବି ଆଉ ତାଙ୍କଠୁ 6000 ଟଙ୍କା ଛଡ଼େଇକିରି ଧରିକି ପଳେଇଲେ। ସେ ସଂକ୍ରାନ୍ତରେ ଗୋଟେ ଲାଠୋର ଥାନାରେ ଗୋଟେ କେସ୍ ହେଇଛି, ଯାହା case number 194 dated 2/9/2024 under section 309 clause C, 311 IPC oblique 25, 27 Arms ଆକ୍ଟରେ case ହେଇଛି। ଆଉ ଏଇ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଗୋଟେ CCL ଅଛି। ଟୋଟାଲ୍ ତିନି ଜଣ ଆରେଷ୍ଟ ହେଇଛନ୍, ପୃଥ୍ୱୀରାଜ ବାଗ ଆଉ ରାକେଶ ଇଲିଆସ ଗୋରେକ କରୁଆ, ଯେନ୍ ଟଙ୍କପାଣିର ଦୁଇ ଜଣ, ତିନି CCL ଗୋଟେ ବି ଆରେଷ୍ଟ ହେଇଛନ୍। ଆଉ ତାଙ୍କ ପାଖରୁ ଗୋଟେ ଏୟାର ଗନ୍ ଆଉ ଗୋଟେ ରିଭଲଭର ମିଳିଛି, ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ମିଳିଛି ଆଉ 3500 ଟଙ୍କା ମଧ୍ୟ ରିକଭରି କରାଯାଇଛି ତାଙ୍କୁ ଆଉ ଗୋଟେ ମୋବାଇଲ। ଆଉ ଆଜି ତାଙ୍କୁ ଆରେଷ୍ଟ କରାହେଇଛି ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।